Welcome to my channel. Jay Jagannath. Hi friends, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଚିଙ୍ଗୁଡ଼ି ତରକାରୀ। ଫ୍ରେଣ୍ଡସ୍, ଇଏ ଆମର ଚିଲିକା ଚିଙ୍ଗୁଡ଼ି। ଚିଲିକା ଚିଙ୍ଗୁଡ଼ି ଆମର ସାତପଡ଼ାରୁ ଆସିଛି। ସବୁବେଳେ ଆମେ ଚିଙ୍ଗୁଡ଼ି ବେସର ଝୋଳ, ଭଜା, କଷା ସବୁବେଳେ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ତ ଭାବିଛି ଆଜି ଟିକେ ଚିଙ୍ଗୁଡ଼ି ମସଲା ଝୋଳ କରିଦେବା। ଚିଙ୍ଗୁଡ଼ି ଟିକେ ବଡ଼ ବଡ଼ ସାଇଜ୍ ଅଛି, ତ ମସଲା ଝୋଳ କଲେ ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ ଆମେ ଆଜି କ'ଣ କରିବା ନା, ଚିଙ୍ଗୁଡ଼ିକି ପ୍ରଥମେ ଆମେ ଖୋଳପା ଛଡ଼େଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ିରୁ ଏବେ ମୁଁ ପ୍ରଥମେ ଖୋଳପା ଛଡ଼େଇ ନେଇଛି। କେତେ ବଢ଼ିଆ ଏବେ ଚିଙ୍ଗୁଡ଼ିରୁ ଖୋଳପା ମୁଁ ଛଡ଼େଇ ନେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ିରୁ ଖୋଳପା ଆମେ ଛଡ଼େଇ ସାରିଲା ପରେ ଦେଖନ୍ତୁ କେତେ ଗୁଡ଼ାଏ ଚିଙ୍ଗୁଡ଼ିରୁ ଖୋଳପା ବାହାରିଛି। ଖୋଳପା ଥିଲାବେଳେ ଚିଙ୍ଗୁଡ଼ି ଟିକେ ବହୁତ ଦେଖାଯାଏ, ଛଡ଼େଇ ଦେଲା ପରେ ଚିଙ୍ଗୁଡ଼ି ପୁରା ଅଳ୍ପ ଦେଖାଯାଏ। ତ ଚାଲନ୍ତୁ ଏବେ ଚିଙ୍ଗୁଡ଼ିକି ଆମେ ଫ୍ରେଣ୍ଡସ୍ ଧୋଇ ନେବା। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିକି ଏବେ ଆମେ ପ୍ରଥମେ ଭଲ ଭାବେ ପୁରା ଧୋଇ ନେବା। ଚିଙ୍ଗୁଡ଼ିରେ ସରୁ ସରୁ ବାଲି ଥାଏ ତା ମୁଣ୍ଡ ପଟେ। ତ ଚିଙ୍ଗୁଡ଼ି ଯଦି ଆମେ ଭଲରେ ନ ଧୋଇବା, ତ ଖାଇଲା ବସିକି ପାଟିକି ସେ କାଚୁ କାଚୁ ଲାଗିବ, ଖାଇବାକୁ ଭଲ ଲାଗିବନି ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିକି ଦେଖନ୍ତୁ ଭଲ ଭାବେ ପୁରା ଧୋଇ ନେବା ଏବେ ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିକି ଏବେ ଧୋଇ ନେଇଛି, ଦେଖନ୍ତୁ। ଏବେ ଆମେ ଚୁଙ୍ଗୁଡ଼ିକି ଫ୍ରେଣ୍ଡସ୍ ସିଝେଇ ନେବା। ଫ୍ରେଣ୍ଡସ୍, ଏବେ ମୁଁ ଗୋଟିଏ କଡ଼େଇ ନେଇଛି, ଗ୍ୟାସ୍କୁ ବି ଅନ୍ କରିନେଇଛି। ଏବେ ମୁଁ କିଛି ପାଣି ଆଡ଼୍ କରିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଚାମଚଟେ ଆଡ଼୍ କରିବା, ଲୁଣ ଚାମଚଟେ ଆଡ଼୍ କରିବା। ଏବେ ଫୁଟିବା ପରେ ଆମେ ଫୁଟିଗଲାଣି, ଏବେ ଆମେ ଚୁଙ୍ଗୁଡ଼ିକି ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଆମେ ହଳଦୀ ଆଉ ଲୁଣକୁ ଚିଙ୍ଗୁଡ଼ିରେ ଭଲ ଭାବେ ଗୋଳେଇ ନେବା। ଟିକେ ଲେଉଟେଇ ନେଲେ ସେ ମିଶିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭଲ ଭାବେ ପୁରା ମାନେ ପିଠା ଖରିକା ମାରି ଲେଉଟେଇ ନେଇଛି। ଫ୍ରେଣ୍ଡସ୍, ହଳଦୀ ଆଉ ଲୁଣ ଭଲ ଭାବେ ମିଶି ଯାଇଛି ଚିଙ୍ଗୁଡ଼ି ସାଥିରେ, ଚିଙ୍ଗୁଡ଼ି ବି ସିଝି ଯାଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ିକୁ ଏବେ ମୁଁ ବେଲାକୁ କାଢ଼ି ନେଇଛି। ଏବେ ଫ୍ରେଣ୍ଡସ୍, ମସଲା ଝୋଳ କରିବା ପାଇଁ କ'ଣ କ'ଣ ଆବଶ୍ୟକ ତ ଦେଖନ୍ତୁ: ପିଆଜ, ଟମାଟୋ, କାଲସିୟମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଏବେ ଆମର କଡ଼େଇ ଗରମ ହେଲାଣି। ଏବେ ଆମେ କିଛି ତେଲ ନେବା। ଏବେ ଆମେ ରିଫାଇନ୍ ତେଲ ନେଇଯାଇଛେ। ତେଲ ଏବେ ଗରମ ହେଲାଣି। ଏବେ ଆମେ କିଛି ଜିରା ନେବା, କଞ୍ଚା ଲଙ୍କା, ପିଆଜ, ତାପରେ କାଲସିୟମ୍। ପ୍ରଥମେ ଆମେ ଟିକେ ଭାଜି ନେବା। ପିଆଜଟା ଟିକେ ଭଲ ଭାବେ ଆମେ ଭାଜି ନେବା। ପିଆଜ ଆଉ କାଲସିୟମକୁ ଆମେ ଭଲ ଭାବେ ଭାଜି ନେବା ପ୍ରଥମେ। ମୁଁ ଚାମୁଚିଏ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ପିଆଜକୁ ଭଲ ଭାବେ ଭାଜି ନେଇଛେ। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା।
ଏବେ ମୁଁ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଇଛି। ଏବେ ଆମେ ଭଲ ଭାବେ ଟିକେ କଷେଇ ନେବା। ଏବେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ଆମେ ଭଲ ଭାବେ ଟିକେ କଷେଇ ନେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଭଲ ଭାବେ କଷେଇ ନେବା। ଫ୍ରେଣ୍ଡ, ଏବେ ଆମେ ମସଲା ଆଡ଼୍ କରିବା। ଏଠି ଫିସ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଚାମଚଟେ। ଏବେ ଆମେ ଟିକେ କଷେଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ଆଳୁ ଆଡ଼୍ କରିବା, କାଟିକି ରଖିଥିବା ଆଳୁ। ଏବେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଭଲ ଭାବେ କଷେଇ ନେବା, କାରଣ ଆଳୁଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଅଳ୍ପ ଅଳ୍ପ ପାଣି ଆମେ ଆଡ଼୍ କରିବା। ଟିକେ ଘୋଡ଼େଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ପ୍ଲେଟ୍ କାଢ଼ି ନେବା, ଦେଖିବା ଆଳୁ ସିଝିଲାଣି ନା ନାହିଁ। ତାପରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଏବେ ସିଝେଇ ରଖିଥିବା ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚିଙ୍ଗୁଡ଼ିକୁ ବି ଭଲ ଭାବେ କଷେଇ ନେବା। ଫ୍ରେଣ୍ଡସ୍, ଚିକେନ୍ ଯେମିତି କଷାନ୍ତି, ଚିକେନ୍ ଭଳି ଚିଙ୍ଗୁଡ଼ିକି ବି ଆମେ କଷେଇ ନେବା ସେହିପରି। ଫ୍ରେଣ୍ଡସ୍, ଏବେ ଆମେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଏବେ ଆମର ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। ତ ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।